ଲାଗୁ ହେଲା ସାତଟା ଜିଲ୍ଲାନେ ରାତ୍ରି କର୍ଫ୍ୟୁ, ତ କେନ୍ତା କରି କାଣା ନୀତି ନିୟମ ଚାଲିଛେ, ସେ ଭିତରେ ଆମର ବରଗଡ଼ ଜିଲ୍ଲା ବି ଅଛେ। ତ ବରଗଡ଼ ଜିଲ୍ଲାରେ କେନ୍ତା କରି ପୁଲିସ ମାନେ ଜୁଗୁଛନ୍, କେନ୍ତା କରି ନିୟମ କେ ମାନୁଛନ୍, ସେ ବାବଦେ ଆଜିର ଭିଡିଓ ନେ ଦେଖମା। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା।
ନାଇଟ୍ କର୍ଫ୍ୟୁ ଆମ ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି। ମାନେ ପ୍ରତିଦିନ 10ଟାରୁ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଆଜି ଯେହେତୁ ପ୍ରଥମ ଦିନଟା ଅଛି, ଆମେ ଦେଖୁଛୁ ଆଜି ଟିକେ ମୁଭମେଣ୍ଟ ମଧ୍ୟ ଅଛି। ଆଜି କିଛି ଲୋକ 10ଟା ପରେ ମଧ୍ୟ ଦୋକାନ ଖୋଲିବାକୁ ଚେଷ୍ଟା କରିଥିଲେ। ଆଜି ଆମର ପେଟ୍ରୋଲିଂଟାକୁ ଆମେ 9:30ରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ମୁଭମେଣ୍ଟରେ ଟିକେ ସାମାନ୍ୟ ହ୍ରାସ ଘଟିଲାଣି। ମୁଁ ଭାବୁଛି ଆଜି ଯେହେତୁ ପ୍ରଥମ ଦିନ ଅଛି, ଲୋକଙ୍କର ଟିକେ ମୁଭମେଣ୍ଟ ଅଛି। କାଲିଠାରୁ ଯେଉଁମାନଙ୍କର କାମ ନାହିଁ, ଅତ୍ୟାବଶ୍ୟକ କାମରେ ଯେଉଁମାନେ ବାହାରୁନାହାନ୍ତି, ସେମାନଙ୍କର ମୁଭମେଣ୍ଟ କମିଯିବ ବୋଲି ମୁଁ ଆଶା କରୁଛି। ଏବେ ଆରାଉଣ୍ଡ କିଛି ସମୟ ହେଇଗଲାଣି ଏନଫୋର୍ସ କରିବାର। ଆମେ ଆ ପରେ ଯେଉଁମାନେ ବି ବୁଲୁଛନ୍ତି କିଛି କାମ ନଥାଇକି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ବାନ ଏରିଆରେ ବିଶେଷ କରି ନାଇଟ୍ କର୍ଫ୍ୟୁକୁ ମାନେ ଠିକ୍ ଭାବରେ, ବିଧିବଦ୍ଧ ଭାବରେ ମାନେ ଯେମିତି ଏନଫୋର୍ସ ହେଇପାରିବ, ସେଥିଲାଗି ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଏବଂ ପେଟ୍ରୋଲିଂର ବ୍ୟବସ୍ଥା ରହିଛି। ରୁରାଲ ଏରିଆରେ ଆମେ ପେଟ୍ରୋଲିଂ ଉପରେ ଗୁରୁତ୍ୱାରୋପ କରୁଛୁ। ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବହୁତ ବଢ଼ିଛି, ସେଥିଲାଗି ବରଗଡ଼ କେତେ ଗୁଡ଼ିଏ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହୋଇଛି। ବରଗଡ଼ ସେଥିମଧ୍ୟରୁ ଗୋଟେ। ସମ୍ପୂର୍ଣ୍ଣ ଓଡ଼ିଶାର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇନି। ଆମେ ଯେହେତୁ ବର୍ଡରିଂ ଜିଲ୍ଲା ଭାବରେ ଅଛି, ଆମର ଟିକେ ସଂକ୍ରମଣର ଆଶଙ୍କା ଆମେ କରିପାରିବା। ସେଥିଲାଗି ଆମ ତରଫରୁ, ମାନେ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ଆମେ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆମର ବର୍ଡରିଂ ଥାନା ଗୁଡ଼ାକ ଅଛି, ବର୍ଡରିଂ ଏରିଆ ଗୁଡ଼ାକ ଅଛି, ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ଟେମ୍ପୋରାରୀ ଚେକ୍ ପୋଷ୍ଟ ଟାଇପ୍ର କରିଛୁ, ଯେଉଁଥିରେ ଆମେ ଲୋକଙ୍କର ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରୁନାହୁଁ କିମ୍ବା କିଛି ଅତ୍ୟାବଶ୍ୟକ ସାମଗ୍ରୀର ଯାତାୟାତଟା କିମ୍ବା ଲୋକଙ୍କର ଯାତାୟାତରେ ଆମେ କୌଣସି ପ୍ରକାର ପ୍ରତିବନ୍ଧକ କରୁନାହୁଁ। କିନ୍ତୁ ଯେଉଁମାନେ ଏତି ଗୋଟେ କ୍ୟାଜୁଆଲ ଆପ୍ରୋଚରେ ଯାଉଛନ୍ତି, ବୁଲିବା ଉଦ୍ଦେଶ୍ୟରେ ଯାଉଛନ୍ତି, ସେମାନଙ୍କର ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରିବାକୁ ଆମେ ସେମାନଙ୍କୁ ବୁଝେଇକି ଚେଷ୍ଟା କରୁଛୁ।
ଆପଣ ମାନେ ତ ଦେଖୁଥିଲେ କେନ୍ତା କରି ଚାରିଆଡ଼େ ସୁନସାନ ଲାଗୁଛେ, କେନ୍ସି ଲୋକ ବା କେହି ବାହାରବାର ନାଇଁ, ଆଉ ପୁଲିସ ମାନେ ପୁରା କଡ଼ା ନିୟମ ଜାରି କରିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।